ଘୋଷଯାତ୍ରା ବେଳେ ରଥରେ ଚଢ଼ିଥିଲେ ଅଣସେବାୟତ। ଏକାଧିକ ଅଣସେବାୟତ ରଥ ଉପରେ ମୋବାଇଲରେ ଉଠାଇଥିଲେ ଫଟୋ ଭିଡିଓ। ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ। ବାହାନଗା ଟ୍ରେନ୍ ଟ୍ରାଜେଡି, ତିନି ଅଭିଯୁକ୍ତଙ୍କୁ ନେଇ ସିବିଆଇର ତନାଘନା ଜାରି। ପ୍ରମାଣ ଯୋଗାଡ଼ରେ ଲାଗିଛି ତଦନ୍ତକାରୀ ଟିମ୍। ଭୁଲବଶତଃ ହୋଇଥିଲା ତ୍ରୁଟି ନା ଷଡ଼ଯନ୍ତ୍ର, ସେ ଦିଗରେ ଅନୁସନ୍ଧାନ। ଆଉ କାହାର ସମ୍ପୃକ୍ତି ଅଛି କି, ତାହାର ବି ଖୋଜୁଛି ସିବିଆଇ। ଡିଏନ୍ ଗ୍ରୁପକୁ ନେଇ ଆୟକର ତନାଘନା ଜାରି। ଜବତ ହୋଇଥିବା 30 କୋଟି ନଗଦର ଖିଅ ଖୋଜୁଛି ଟିମ୍। ବେନାମୀ ସମ୍ପତ୍ତିର ମଧ୍ୟ ଛାନଭିନ୍ ଜାରି। ରାଜ୍ୟରେ ସ୍କୁଲ ଶିକ୍ଷାର ବିକଳ ଚିତ୍ର। କେନ୍ଦ୍ରର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ 14ଟି ସ୍ଥାନ ତଳକୁ ଖସିଛି ଓଡ଼ିଶା। ରାୟଗଡ଼ା, କୋରାପୁଟରେ ସ୍ଥିତି ଉଦ୍ବେଗଜନକ। ଆଜି ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ବ୍ୟାପକ ହିଂସା। ଚାରି ଟିଏମସି କର୍ମୀଙ୍କୁ ହତ୍ୟା ଅଭିଯୋଗ। ବିଜେପି ଏବଂ ସିପିଏମ୍କୁ ଦୋଷ ଦେଲା ଟିଏମସି। ବିଭିନ୍ନ ସ୍ଥାନରେ ବୁଥ୍ ଭଙ୍ଗାରୁଜା। ବାଲେଶ୍ୱର ବସ୍ତା ପେଜଗଳା ବ୍ରିଜ୍ରେ ସିରିଜ୍ ଦୁର୍ଘଟଣା। କାର, ଅଟୋ, ବାଇକ୍ ମଧ୍ୟରେ ଧକ୍କା। 10 ଆହତଙ୍କ ମଧ୍ୟରୁ ଚାରି ଜଣଙ୍କର ଅବସ୍ଥା ଗୁରୁତର। ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଏବଂ ପୂର୍ବ ଲଦାଖରେ ଭାରତୀୟ ସେନାର ସମର ସଜ୍ଜା। ମୁତୟନ ହୋଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଧନୁଷ tank, quick reaction force vehicle। Sindhu ନଦୀ ଉପତ୍ୟକାରେ ସମରାଭ୍ୟାସ।